ନିଜ ଦେଶର ବ୍ୟବସ୍ଥା ଯୋଗୁଁ କିଛି ଲୋକ ଆମ ଦେଶକୁ ଛାଡ଼ି ଅନ୍ୟ ଦେଶକୁ ଯିବା ପାଇଁ ଚାହିଁଥାନ୍ତି। କିନ୍ତୁ ଏହି ପୃଥିବୀରେ ଏମିତି କିଛି ଦେଶ ଅଛନ୍ତି, ଯେଉଁଠାରେ ଜୀବନ ଜିଇଁବା ଏକ ଚ୍ୟାଲେଞ୍ଜ ଅଟେ। ଏହି ଦେଶଗୁଡ଼ିକ ମଧ୍ୟରୁ ଗୋଟିଏ ଦେଶ ହେଲା ଉତ୍ତର କୋରିଆ। ଏହି ଭିଡ଼ିଓରେ ଆମେ ଏହି ଦେଶ ବିଷୟରେ 20ଟି ଏମିତି କଥା ଜାଣିବାକୁ ଯାଉଛେ, ଯାହାକୁ ଜାଣିଲା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ ଏବଂ ଆପଣ ଭଗବାନଙ୍କୁ ଧନ୍ୟବାଦ ଦେବେ ଯେ ଆପଣ ଭାରତରେ ଜନ୍ମଗ୍ରହଣ କରିଛନ୍ତି। ନମ୍ବର 1, ଇଣ୍ଡିଆରେ ସମସ୍ତ ଗଭ୍ଟ ଏମ୍ପ୍ଲୟ ସପ୍ତାହକୁ ମାତ୍ର 6 ଦିନ କାମ କରିଥାନ୍ତି। କିନ୍ତୁ ଉତ୍ତର କୋରିଆ ଆଡ଼କୁ ଟିକେ ଦୃଷ୍ଟି ଦିଅନ୍ତୁ। ଉତ୍ତର କୋରିଆରେ କର୍ମଚାରୀଙ୍କୁ 7 ଦିନ କାମ କରିବାକୁ ପଡ଼ିଥାଏ। 6 ଦିନ କାମ କରିବାର ଦରମା ସେମାନଙ୍କୁ ମିଳେ ଏବଂ ରବିବାର ଦିନ ସେମାନେ ଦେଶ ପାଇଁ ଫ୍ରିରେ କାମ କରିଥାନ୍ତି। ଭାବିଲେ, ଏମିତି କ'ଣ ଇଣ୍ଡିଆରେ ହେଇପାରିବ? ଉତ୍ତର କୋରିଆର ପୂର୍ବତନ ଶାସକ କିମ୍ ଜଙ୍ଗ ଦ୍ୱିତୀୟ ନିଜ ବାୟୋଗ୍ରାଫି ଲେଖିଛନ୍ତି। ନିଜ ବାୟୋଗ୍ରାଫିରେ ସେ ବହୁତ ଅଜବ ଦାବି କରିଛନ୍ତି, ଯେମିତିକି ଯେତେବେଳେ ସେ ଜନ୍ମ ହେଲେ ତ ଆକାଶରେ ଦୁଇଟି ଇନ୍ଦ୍ରଧନୁ ପଡ଼ିଥିଲା ଏବଂ ତାଙ୍କ ଜନ୍ମ ପରେ ଏକ ନୂଆ ତାରାର ସୃଷ୍ଟି ହେଇଥିଲା। ଏହି ବାୟୋଗ୍ରାଫି ମାଧ୍ୟମରେ ସେ ନିଜକୁ ଭଗବାନ ବୋଲି ଡିକ୍ଲେୟାର ମଧ୍ୟ କରିଦେଇଥିଲେ। ନମ୍ବର 3, ଯଦି ଆପଣ ଭାବୁଛନ୍ତି ଯେ ଉତ୍ତର କୋରିଆରେ ମଧ୍ୟ ବର୍ତ୍ତମାନ 2019 ଚାଲିଛି, ତାହେଲେ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ବର୍ତ୍ତମାନ ଉତ୍ତର କୋରିଆରେ 107 ବର୍ଷ ଚାଲୁଛି। ପ୍ରକୃତରେ ଉତ୍ତର କୋରିଆର କ୍ୟାଲେଣ୍ଡର କିମ୍ ଜଙ୍ଗ ଉନ୍ଙ୍କ ଜେଜେ କିମ୍ ଇଲ୍ ସୁଙ୍ଗଙ୍କ ଜନ୍ମକୁ ଆଧାର କରି ତିଆରି କରାଯାଇଛି। ନମ୍ବର 4, ଉତ୍ତର କୋରିଆର ପ୍ରତ୍ୟେକ ଘରେ ସରକାର ଦ୍ୱାରା ପରିଚାଳିତ ଏକ ରେଡ଼ିଓ ଲଗାଯାଇଛି। ଏଠାକାର ନାଗରିକମାନଙ୍କୁ ଏ ଅନୁମତି ନାହିଁ ଯେ ସେମାନେ ରେଡ଼ିଓକୁ ବନ୍ଦ କରିପାରିବେ। ତା ମାନେ ଦିନରାତି 24 ଘଣ୍ଟା ଏହି ରେଡ଼ିଓ ଅଟୋମେଟିକ୍ ଚାଲୁଥାଏ। ନମ୍ବର 5, ଏଠାରେ ଗରିବ ଲୋକମାନଙ୍କର ଫଟୋ ଉଠାଇବା ଏକ ଅପରାଧ ଅଟେ। ଉତ୍ତର କୋରିଆର ସରକାରଙ୍କ ମତରେ ଦେଶର ଗରିବ ଲୋକମାନଙ୍କର ଫଟୋ ପ୍ରକାଶ ପାଇଲେ ଉତ୍ତର କୋରିଆର ସମ୍ମାନ ଅନ୍ୟ ଦେଶମାନଙ୍କ ସାମ୍ନାରେ କମିଯାଇପାରେ। ନମ୍ବର 6, ଏଠାରେ କୌଣସି ଲୋକ ଗରିବ ବିଷୟରେ କଥା ମଧ୍ୟ ହେଇପାରନ୍ତି ନାହିଁ। ଏଠାରେ ସମସ୍ତଙ୍କୁ ଖୁସି ଦେଖାଯିବା ନିହାତି ଦରକାର ଏବଂ ସରକାରଙ୍କ ଆଗରେ କମ୍ପ୍ଲେନ୍ ମଧ୍ୟ କେହି କରିପାରିବେ ନାହିଁ। ନମ୍ବର 7, ଉତ୍ତର କୋରିଆରେ ବର୍ଷକୁ 2 ଦିନ 8 ଜୁଲାଇ ଏବଂ 17 ଡିସେମ୍ବରକୁ ଲୋକମାନେ ଖୁସି ମନାଇ ପାରନ୍ତି ନାହିଁ। ଏମିତିକି ଏ ଦିନ କେହି ବାର୍ଥଡ଼େ ମଧ୍ୟ ସେଲିବ୍ରେଟ୍ କରିପାରିବେନି। ଏହାର କାରଣ ହେଉଛି କିମ୍ ସୁଙ୍ଗ ଏବଂ କିମ୍ ଜଙ୍ଗ ଦ୍ୱିତୀୟଙ୍କ ମୃତ୍ୟୁ ଏହି 2 ଦିନରେ ହେଇଥିଲା। ନମ୍ବର 8, ଉତ୍ତର କୋରିଆରେ ପର୍ଯ୍ୟଟକମାନେ ମୋବାଇଲ ଫୋନ୍ ନେଇଯାଇପାରିବେନି। ଟୁରିଷ୍ଟମାନଙ୍କ ମୋବାଇଲ ଫୋନ୍କୁ ସେମାନଙ୍କଠାରୁ ଏୟାରପୋର୍ଟରୁ ହିଁ ରଖିଦିଆଯାଏ ଏବଂ ସେମାନେ ଯେତେବେଳେ ଘରକୁ ରିଟର୍ଣ୍ଣ କରନ୍ତି, ତାଙ୍କ ମୋବାଇଲ ଫୋନ୍ ତାଙ୍କୁ ଫେରାଇ ଦିଆଯାଏ। ନମ୍ବର 9, କେବଳ ଏତିକି ନୁହେଁ, ପର୍ଯ୍ୟଟକମାନେ ସ୍ଥାନୀୟ ଲୋକମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇପାରନ୍ତି ନାହିଁ। ସେମାନେ ସବୁବେଳେ ଜଣେ ଗାଇଡ଼ ଅଧୀନରେ ରହିଥାନ୍ତି ଏବଂ ସେମାନେ ଏକୁଟିଆ ମଧ୍ୟ ବୁଲିପାରନ୍ତି ନାହିଁ। ନମ୍ବର 10, ଉତ୍ତର କୋରିଆରେ ମାତ୍ର 3ଟି ଟିଭି ଚ୍ୟାନେଲ୍ ରହିଛି। ଏଠାକାର ସରକାର ଚାହେଁ ନାହିଁ ଯେ ଏଠାକାର ଲୋକମାନଙ୍କୁ ବାହାର ଦୁନିଆ ବିଷୟରେ ଜଣାପଡ଼ୁ ଏବଂ ଏହି ତିନିଟି ଯାକ ଟିଭି ଚ୍ୟାନେଲକୁ ସରକାର କଣ୍ଟ୍ରୋଲ କରନ୍ତି। ନମ୍ବର 11, ଉତ୍ତର କୋରିଆରେ ସାଧାରଣ ଲୋକମାନେ କାର୍ କିଣିପାରିବେ ନାହିଁ। ଏଠାରେ କେବଳ ସେନାର ଅଧିକାରୀ ଏବଂ ସରକାରୀ ଅଫିସର ହିଁ କାର୍ ରଖିପାରିବେ। ନମ୍ବର 12, ଏଠାରେ ସାଧାରଣ ଲୋକମାନଙ୍କ ପାଇଁ ଇଣ୍ଟରନେଟ୍ ମଧ୍ୟ ନାହିଁ। ଇଣ୍ଟରନେଟ୍ର ସୁବିଧା ଏଠାରେ କେବଳ ଅଳ୍ପ କିଛି ଲୋକମାନେ ନେଇପାରନ୍ତି। ଉତ୍ତର କୋରିଆର ନିଜର କମ୍ପ୍ୟୁଟର ଅପରେଟିଂ ସିଷ୍ଟମ୍ ମଧ୍ୟ ରହିଛି, ଯାହାର ନାମ ହେଉଛି ରେଡ଼୍ ଷ୍ଟାର। ନମ୍ବର 13, ଉତ୍ତର କୋରିଆ ପୁରା ଦୁନିଆରୁ ସମ୍ପୂର୍ଣ୍ଣ ଅଲଗା ହୋଇ ରହିଛି। ଏଠାରେ ସମ୍ବାଦପତ୍ର, ରେଡ଼ିଓ ଏବଂ ଟିଭି ଚ୍ୟାନେଲ୍ ବାହାର ଦୁନିଆ ବିଷୟରେ କୌଣସି ସୂଚନା ଦିଅନ୍ତି ନାହିଁ। ଏଠାରେ ଲୋକମାନଙ୍କୁ କେବଳ ସେହି ସମାଚାର ଦେଖାଯାଏ ଯାହା ସରକାର ଚାହାନ୍ତି। ନମ୍ବର 14, ଉତ୍ତର କୋରିଆରେ 2 ଲକ୍ଷରୁ ଅଧିକ ଲୋକ ପ୍ରିଜନ୍ କ୍ୟାମ୍ପରେ ବନ୍ଦ ହୋଇ ଅଛନ୍ତି। ଏଠାରେ ଏମିତି ଟାଇଟ୍ ସିକ୍ୟୁରିଟି ଅଛି ଯେ ସେମାନେ ଖସିପାରିବେ ନାହିଁ। ନମ୍ବର 15, ଉତ୍ତର କୋରିଆରେ ସରକାର ଡିସାଇଡ଼୍ କରନ୍ତି ଯେ ଲୋକମାନେ କ'ଣ ପିନ୍ଧିବେ। ଯେମିତିକି ଏଠାରେ ଜିନ୍ ପିନ୍ଧିବା ଉପରେ ବ୍ୟାନ୍ ରହିଛି। ଏହା ସହିତ ଅନ୍ୟାନ୍ୟ ଷ୍ଟାଇଲିଶ ପୋଷାକ ମଧ୍ୟ ଏଠାରେ ବ୍ୟାନ୍ ଅଟେ। ଟିକେ ଭାବିକି ଦେଖନ୍ତୁ, ଯଦି ଏମିତି ବ୍ୟାନ୍ ଇଣ୍ଡିଆରେ ହେଇଥାନ୍ତା ତ କ'ଣ ହେଇଥାନ୍ତା?
ନମ୍ବର 16, କିମ୍ ଜଙ୍ଗ ଉନ୍କୁ ପାଗଳ ଶାସକ ବୋଲି କୁହାଯାଏ। ସେ ନିଜ ଦାଦାଙ୍କୁ 120ଟି ଭୋକିଲା କୁକୁର ସାମ୍ନାରେ ଫିଙ୍ଗି ଦେଇଥିଲେ ଏବଂ କୁକୁରମାନେ ତାଙ୍କୁ ମାରି ଖାଇଯାଇଥିଲେ। ନମ୍ବର 17, ଉତ୍ତର କୋରିଆ ପୃଥିବୀର ଏକମାତ୍ର ଏମିତି ଦେଶ ଯାହାର ଶାସନ ମୃତ ବ୍ୟକ୍ତିଙ୍କ ନାମରେ ଚାଲିଛି। ଉତ୍ତର କୋରିଆର ଶାସନ କିମ୍ ସୁଙ୍ଗଙ୍କ ନାମରେ ଚଲାଯାଉଛି। ନମ୍ବର 18, ଉତ୍ତର କୋରିଆରେ ପ୍ରତ୍ୟେକ 5 ବର୍ଷରେ ଇଲେକ୍ସନ୍ ହେଇଥାଏ, କିନ୍ତୁ ଇଲେକ୍ସନରେ ଜଣେ ମାତ୍ର କ୍ୟାଣ୍ଡିଡେଟ୍ ରହିଥାନ୍ତି। ବର୍ତ୍ତମାନ ଏଠାରେ କେବଳ ଶାସକ କିମ୍ ଜଙ୍ଗ ଉନ୍ ହିଁ କ୍ୟାଣ୍ଡିଡେଟ୍ ହେଇପାରନ୍ତି। ନମ୍ବର 19, ଉତ୍ତର କୋରିଆ ଲୋକଙ୍କୁ ସରକାରୀ ମାନ୍ୟତାପ୍ରାପ୍ତ ହେୟାର ଷ୍ଟାଇଲ୍ ଆଲାଉ କରାଯାଏ। ଉଭୟ ବଏଜ୍ ଏବଂ ଗାର୍ଲସମାନଙ୍କ ପାଇଁ ସେପାରେଟ୍ କିଛି ହେୟାର ଷ୍ଟାଇଲ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଜାରି କରାଯାଇଛି। ସରକାରଙ୍କ କହିବା ଅନୁସାରେ ଶାସକ କିମ୍ ଜଙ୍ଗ ଉନ୍ଙ୍କ ହେୟାର ଷ୍ଟାଇଲ୍ ସବୁଠାରୁ ଭଲ ଅଟେ। ନମ୍ବର 20, ଉତ୍ତର କୋରିଆର କାନୁନ ଅନୁସାରେ ଯଦି ଜଣେ ଲୋକ କୌଣସି ଅପରାଧ କଲେ ତ ତା'ର ଦୁଇଟି ପିଢ଼ି ପର୍ଯ୍ୟନ୍ତ ସମସ୍ତ ଲୋକଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ଏହାର ଅର୍ଥ ଆପଣ ବୁଝିପାରୁଥିବେ, ଏଠାରେ ପିଢ଼ି ପରେ ପିଢ଼ି ଦଣ୍ଡ ଭୋଗିଥାନ୍ତି। ଏମିତି ଦଣ୍ଡାଦେଶ ଇଣ୍ଡିଆରେ ସ୍ୱପ୍ନ ଭଳି ଲାଗେ। ତ ଏସବୁ ପଏଣ୍ଟ ଜାଣିଲା ପରେ ଆପଣ ଉତ୍ତର କୋରିଆ ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରି ସେମାନଙ୍କ ନଲେଜ ମଧ୍ୟ ଗ୍ରୋ କରିବାରେ ହେଲ୍ପ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।